3 ବର୍ଷ ପରେ ଘରୋଇ ପଡ଼ିଆରେ ଖେଳୁଥିବା ଅଲିମ୍ପିକ୍ସ ଏବଂ ବିଶ୍ୱ ବିଜେତା ନୀରଜ ଚୋପ୍ରା ଫେଡେରେସନ କପ୍ରେ ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି। ଆଜି କଳିଙ୍ଗ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ସମ୍ମୁଖରେ ତାଙ୍କ ଶ୍ରେଷ୍ଠ ଦେଇପାରିନଥିଲେ ମଧ୍ୟ ଚତୁର୍ଥ ଥ୍ରୋରେ ସ୍ୱର୍ଣ୍ଣ ପଦକ ନିଶ୍ଚିତ କରିଦେଇଥିଲେ। ହରିୟାଣା ଏହି ତାରକା 82.27 ମିଟର ଜାଭେଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କ ପଛକୁ କର୍ଣ୍ଣାଟକର ଡିପି ମନୁ 82.06 ମିଟର ଏବଂ ଉତ୍ତମ ବାଲସାହେବ ପାଟିଲ 78.39 ମିଟର ଯଥାକ୍ରମେ ରୌପ୍ୟ ଏବଂ କାଂସ୍ୟ ପାଇଥିଲେ। ଓଡ଼ିଆ ପୁଅ କିଶୋର ଜେନା 75.49 ମିଟର ସହ ଚତୁର୍ଥ ରହି ପଦକରୁ ବଞ୍ଚିତ ହୋଇଥିଲେ। ତେବେ ଗତକାଲି ପ୍ରଥମ ଥ୍ରୋରେ ନୀରଜ 82 ମିଟର ଫିଙ୍ଗିଥିବା ବେଳେ ମନୁ 82.06 ମିଟର ଫିଙ୍ଗି ତାଙ୍କ ଆଗରେ ରହିଥିଲେ। କିଶୋରଙ୍କ ପ୍ରଥମ ଥ୍ରୋ ବେକାର ଯାଇଥିଲା। ନୀରଜଙ୍କ ଦ୍ୱିତୀୟ ଥ୍ରୋ ଫାଉଲ୍ ହୋଇଥିବା ବେଳେ ତୃତୀୟରେ 81.29 ଏବଂ ଚତୁର୍ଥରେ 82.27 ମିଟର ଫିଙ୍ଗିଥିଲେ। ଏହାପରେ ସେ ଆଉ ଥ୍ରୋ କରିନଥିଲେ। ମନୁ ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ ବି ଆଉ ସଫଳ ହୋଇପାରିନଥିଲେ। ମନୁଙ୍କ ଦ୍ୱିତୀୟ ଥ୍ରୋ 77.23, ତୃତୀୟ 81.43, ଚତୁର୍ଥ 81.47 ଏବଂ ଶେଷ ଦୁଇ ଥ୍ରୋ ଫାଉଲ୍ ହୋଇଥିଲା। ଯଥାକ୍ରମେ 75.55, 77.54, 76.17, ଫାଉଲ୍ 78.39, 71.48 ମିଟର ଫିଙ୍ଗିଥିଲେ। କିଶୋରଙ୍କ ତିନୋଟି ଥ୍ରୋ ଫାଉଲ୍ ହୋଇଥିବା ବେଳେ ଅନ୍ୟ ତିନୋଟି ଯଥାକ୍ରମେ 75.49, 73.79 ଏବଂ 75.25 ମିଟର ରହିଥିଲା। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।